ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ କାରାଗାରରେ ଜେଲ୍ କର୍ମଚାରୀ ପାଞ୍ଚ ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି। ସୂଚନାରୁ ପ୍ରକାଶ ଯେ 13 ସେପ୍ଟେମ୍ବର 2023ରୁ 24 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କର୍ତ୍ତବ୍ୟ ସମ୍ପାଦନ କରିଆସୁଥିଲେ। ସରକାର ଗୁହାରି ନ ଶୁଣିବାରୁ ଆଜି 25 ସେପ୍ଟେମ୍ବର 2023ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆମରଣ ଅନଶନରେ ବସିଛନ୍ତି। ପାଞ୍ଚ ଦଫା ଦାବି ହେଲା: 1, ୱାର୍ଡର ମାନଙ୍କ ପେ 1900 ଟଙ୍କାରୁ 2000, ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। 2, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠ ଭିତ୍ତିକ 2012କୁ ଲାଗୁ କରିବା। 3, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। 4, ଖାଦ୍ୟ ଭତ୍ତା 400ରୁ 1400 ଟଙ୍କାକୁ ବୃଦ୍ଧି କରିବା। 5, ସପ୍ତମ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧି କରିବା ଆଦି ପାଞ୍ଚ ଗୋଟି ଦାବି ନେଇ ଅନଶନରେ ବସିଥିବା ବେଳେ ଦେଖିବାକୁ ବାକି ରହିଲା ସରକାର କେବେ ତାଙ୍କ ଦାବି ପୂରଣ କରିଛନ୍ତି।
ମୁଁ ଶାନ୍ତନୁ କୁମାର ହୋତା, ୱାର୍ଡ଼ର ସଭାପତି, ଉପକମିଟି, କାରା ମହାସଂଘ, ସୋନପୁର ଜେଲ୍। ଆଜ୍ଞା, ଆମର ମୁଖ୍ୟ ଦାବି ପାଞ୍ଚ ଦଫା ଦାବି ନେଇକରି ଆମେ 13 ତାରିଖରୁ 24 ତାରିଖ ତକ କଳାବେଜ ପରିଧାନ କଲୁ। 24 ତାରିଖ, ଆଜିଠୁ 25 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଆମର ପାଞ୍ଚଟା ଦାବି ନେଇକରି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଆଜିଠୁ ବସିଛୁ। ଆମର ପାଞ୍ଚଟା ଦାବି ଭିତରେ ମୁଖ୍ୟତଃ ରହିଛେ ପାଞ୍ଚଟା ଦାବି ଗ୍ରେଡ଼୍ ପେ ଉପରେ, ୱାର୍ଡ଼ର, ଫିମେଲ୍ ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 2000କୁ ବୃଦ୍ଧି କରବାର୍ ଲାଗି ତଥା ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 2400 କରବାର୍ ଲାଗି ଦାବି ରହିଛେ। 2 ନମ୍ବରରେ ରହିଛେ ଆମର 2012 ବରିଷ୍ଠତା ଭିତ୍ତିକରେ ପଦୋନ୍ନତି, ସେଟାକେ ଲାଗୁ କରବାର୍ ଲାଗି, ପୁନଃ ଲାଗୁ କରବାର୍ ଲାଗି ସେଟା ଗୋଟେ ଦାବି ରହିଛେ। 3 ନମ୍ବରରେ ରହିଛେ ଆମର ଫୁଡ଼ିଂ ଆଲାଉନ୍ସ 400ରୁ 1400 ଟଙ୍କାକେ ବୃଦ୍ଧି କରବାର୍ ଲାଗି। 4 ନମ୍ବରରେ ରହିଲା ଆମର ସବ୍ ଡିଭିଜନ ସ୍ତରୀୟ ବଦଳି ନିୟମକୁ କୋହଳ କରବାର୍ ଲାଗି। 5 ନମ୍ବର ରହିଲା ଆମର 13 ମାସିଆ ଦରମା ଯେନ୍ ସରକାର ଆମକୁ ଦଉଛନ୍, ସେଟାକେ ବର୍ତ୍ତମାନ ପୁରୁଣା ହିସାବରେ ଦିଆହେଉଛି, ସେଟାକେ ସପ୍ତମ ବେତନ କମିଶନ ଅନୁସାରେ ପ୍ରଦାନ କରବାର୍ ଲାଗି। ଇଟା ରହିଛି ଆମର ପାଞ୍ଚଟା ଦାବି। ଏ ପାଞ୍ଚ ଦାବିକେ ଆମେ ସରକାର ପାଖରେ ଉପସ୍ଥାପନ କରବାର୍ ଲାଗି ଆଜିଠୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଖିଳ ଭାରତୀୟ କାରା ମହାସଂଘ ଓଡ଼ିଶା ଭୁବନେଶ୍ୱରର ଆହ୍ୱାନ କ୍ରମେ ଆମେ ଉପକମିଟି ସୋନପୁର ଜେଲର ସବୁ ଷ୍ଟାଫ୍ ଆଜିଠୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ପୂରଣ କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।